ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଆଉ ଅନୁମାନ ମୁତାବକ ପ୍ରଥମ ଦିନରୁ ହିଁ ସରଗରମ ହୋଇଛି ଗୃହ। ଯେଉଁ ଅନୁମାନ କରାଯାଇଥିଲା ପ୍ରସଙ୍ଗ କୋଟିଆ ହିଁ ରହିବ, କୋଟିଆ ସହିତ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଥିଲା ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭରୁ। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିଜେପି ଏବଂ କଂଗ୍ରେସ। ବିରୋଧୀ କହିଛନ୍ତି, ସୀମାର ସୁରକ୍ଷା ପାଇଁ ସରକାର ସଚେତନ ନୁହନ୍ତି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଜବାବ ରଖିଛନ୍ତି ଏବଂ କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ। ଏସବୁ ଭିତରେ ଆସନ୍ତାକାଲି କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଓଡ଼ିଶାର ଆବେଦନ ଉପରେ ଶୁଣାଣି ହେବାର ଅଛି। ତିନୋଟି ବଳିଷ୍ଠ ପ୍ରମାଣ ଆସନ୍ତାକାଲି ଓଡ଼ିଶା ସୁପ୍ରିମକୋର୍ଟରେ ଦାଖଲ କରିବା ନେଇ ପ୍ରସ୍ତୁତି ହେଉଛି। ହେଲେ ବଡ଼ କଥା ହେଉଛି, ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ଯେଉଁ ଚିତ୍ର ଦେଖିବାକୁ ସମସ୍ତେ ଅନୁମାନ କରୁଥିଲେ, ଠିକ୍ ସମାନ ଚିତ୍ର ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଉଭୟ ବିଜେପି ଏବଂ କଂଗ୍ରେସ କୋଟିଆ ପ୍ରସଙ୍ଗ ଉଠାଇଥିଲେ। ଏହା ସହିତ ତେଲ ଦର ବୃଦ୍ଧି ପ୍ରସଙ୍ଗ କଂଗ୍ରେସ ଉଠାଇଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠାଇଥିଲା। କିନ୍ତୁ ମୂଳ ମୁଦ୍ଦା ଥିଲା ଯେ ସୀମାର ସୁରକ୍ଷା କରିବାରେ ସରକାର ଯେଉଁ ଆଭିମୁଖ୍ୟ ଦେଖାଇବା କଥା, ସେ ଆଭିମୁଖ୍ୟ ଦେଖାଇବାକୁ ବିଳମ୍ବିତ କରିଛନ୍ତି। ଏବଂ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯେତେବେଳେ ଏଭଳି ଗୋଟିଏ ଆଭିମୁଖ୍ୟ ଆନ୍ଧ୍ରର ଦେଖିବାକୁ ମିଳୁଛି, ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଉକ୍ତ ସ୍ଥାନକୁ ଯାଇ ସମସ୍ୟାର ସମାଧାନର ରାସ୍ତା ବାହାର କରିବାର ଆବଶ୍ୟକତା ରହୁଛି କି? ଯେଉଁ ଆଭିମୁଖ୍ୟ ଆଜି ଆରମ୍ଭରୁ ଦେଖିବାକୁ ମିଳିଲା, ସେହି ସମାନ ଚିତ୍ର ବିଧାନସଭାର ବଜେଟ୍ ଅଧିବେଶନର ତମାମ ଦିନଗୁଡ଼ିକରେ ଦେଖିବାକୁ ମିଳିବ କି? ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବିଜୁ ଜନତା ଦଳର ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ନବଚରଣ ମାଝୀ, ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଏହି ଅଧିବେଶନ ଆପଣଙ୍କ ପାଇଁ ଯଥେଷ୍ଟ ଚ୍ୟାଲେଞ୍ଜ ହେବ କି? ଆପଣଙ୍କ ପାଇଁ କୋଟିଆ ପ୍ରସଙ୍ଗ ଗୋଟେ ବଡ଼ ଆହ୍ୱାନ ରହିଛି, ଯେଉଁ ପ୍ରସଙ୍ଗକୁ ମୂଳରୁ ଉଠାଇ ବିରୋଧୀ ଆପଣଙ୍କୁ ଘେରିଲେଣି, କାରଣ ଓଡ଼ିଶା ସୀମାରେ ଆନ୍ଧ୍ର ଆସି ନିର୍ବାଚନ କରି ଚାଲିଗଲା।
ଦେଖନ୍ତୁ, ବିଧାନସଭାରେ ବିରୋଧୀ ଦଳ ତାଙ୍କର ବିଭିନ୍ନ ପ୍ରସଙ୍ଗରେ ବିରୋଧ କରିବେ। ଏଇଟା ଗୋଟେ ସାମ୍ବିଧାନିକ ଅଧିକାର, ଏଇଟା ଗୋଟେ ଟ୍ରାଡିସନ୍ ମଧ୍ୟ, କନଭେନସନ୍ ମଧ୍ୟ। କିନ୍ତୁ କଥା ହେଉଛି ଯେ ଓଡ଼ିଶା ସରକାର ଯେଉଁ ଇସ୍ୟୁ ଗୁଡ଼ିକ ଆଜି ଉଠିଛି, ଯେ ଓଡ଼ିଶା ସରକାର କେତେ ଗୁରୁତ୍ୱର ସହ ତାକୁ ନେଇଛନ୍ତି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ମଧ୍ୟ ତର୍ଜମା ହେବା ଦରକାର। ଯେ କୋଟିଆ ଗ୍ରାମକୁ ନେଇକି ଆଗରୁ ଆପଣ ଜାଣିଥିବେ, ଷଢ଼େଇକଳା ଖରସୁଆଁକୁ ନେଇକି ହେଇଥିଲା, ଏବେ କୋଟିଆକୁ ନେଇକି ହେଇଛି। ତ ଆପଣ ଏଇ କଥା ବି ମଧ୍ୟ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟେ କମିଟି ଗଠନ କରିଛନ୍ତି, ଆମର ଆଙ୍କ ଅଧ୍ୟକ୍ଷତାରେ, ଆମର ମନ୍ତ୍ରୀ ରେଭିନ୍ୟୁ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଇଛି ଏବଂ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କ ଅଧ୍ୟକ୍ଷତାରେ ଡେଭଲପମେଣ୍ଟ କାମ ପାଇଁ ଗୋଟେ କମିଟି ହେଇଛି ଏବଂ 150 କୋଟି ଟଙ୍କାର ସେଠି କାମ ଚାଲିଛି। ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ, ଲାଇଟ୍, ପାଣି ସବୁ ବ୍ୟବସ୍ଥାକୁ ବ୍ୟାପକ ରୂପରେ ପରିବର୍ତ୍ତନ କରାଯାଇଛି।
କିନ୍ତୁ ଏତେ ସବୁ ପରେ ବି ଅନୁପ୍ରବେଶ ହୋଇଛି ଆଉ ଲୋକ ଆନ୍ଧ୍ର ଉପରେ ଆସ୍ଥା ପ୍ରକଟ କରୁଛନ୍ତି ସାର୍।
ଏଇ କଥା ଉପରେ ମୁଁ ସହମତ ନୁହଁ। ଆନ୍ଧ୍ର ଇଲେକ୍ସନ କରିଛି, ତା ବିରୁଦ୍ଧରେ ସରକାର ଯାଇଛନ୍ତି ସୁପ୍ରିମକୋର୍ଟକୁ, ଶୁଣାଣି ଚାଲିଛି। କିନ୍ତୁ ଏଇ କଥା ସତ ନୁହଁ ଯେ ଲୋକଙ୍କ ବିଶ୍ୱାସ ଆନ୍ଧ୍ର ଉପରେ ବଢ଼ିଛି। ଏ କଥା ନିଶ୍ଚିତ ଭାବରେ ଆପଣ ଦେଖିବେ, ଓଡ଼ିଶାରେ ଯେତିକି ଯୋଜନା କରାଯାଇଛି ଏବଂ ଗୋଟେ ପଞ୍ଚାୟତରେ 150 କୋଟି ଟଙ୍କାର ଯଦି କାମ ହେବ ଏବଂ ଆପଣ ଦେଖିବେ ସେଠି ପିଏଚସିକୁ ମେଡିକାଲରେ ଡେଭଲପମେଣ୍ଟ କରାଯାଇଛି, ରାସ୍ତାଘାଟର ଗୋଟେ ବ୍ୟାପକ ପରିବର୍ତ୍ତନ କରାଯାଇଛି, ସେଠି ବିଡିଓ, ତହସିଲଦାର ସମସ୍ତଙ୍କୁ ଦାୟିତ୍ୱ ସେଠି ଦିଆଯାଇଛି।
ଲୋକ ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି।
ଆଗରୁ ପୋଷ୍ଟିଂ ଯେତେବେଳେ ପ୍ରୋବ୍ଲେମ ହେଉଥିଲା, ଇଏ ହେଉଥିଲା, ସବୁ ଅଫିସର୍ସ ମାନେ ସେଠି ରହୁଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, ପିଲାଙ୍କ ପାଠପଢ଼ା ହେଉଛି, ସରକାରଙ୍କ ସବୁ ଯୋଜନା ସେଠି ପହଞ୍ଚୁଛି। ତ ମୁଁ ଭାବୁନି କାହିଁକି ଯେଉଁ ଇସ୍ୟୁ ବିରୋଧୀ ଦଳ ଉଠେଇଛନ୍ତି, ଯଦିଓ ଆନ୍ଧ୍ର ତାର କ୍ଷମତାର ଅପବ୍ୟବହାର କୁହନ୍ତୁ କିମ୍ବା ଗୋଟେ ଆପଣ କହିପାରିବେ ଯେ ଗୋଟେ ଓଡ଼ିଶା ଉପରେ ଗୋଟେ ସେ ଜାଗାକୁ ନେବା ପାଇଁ ତାର ଗୋଟେ ଲୋଲୁପ ଦୃଷ୍ଟି ପଡ଼ିଥାଉ, ସେ ଦୋସରା ପାର୍ଟ।
କିନ୍ତୁ ଏତେ ସବୁ ପରେ
ବଟ୍ ଓଡ଼ିଶା ସରକାର, ଆପଣ ମୁଁ ଏଠି କହି ରଖି, ଏଇଟା କୋଟିଆ ହେଉଛି ଓଡ଼ିଶାର ସ୍ୱାଭିମାନ ଏବଂ ସମ୍ମାନ ସହିତ ଜଡ଼ିତ ଏବଂ ଓଡ଼ିଶାର ଅସ୍ମିତା ସହିତ ଜଡ଼ିତ।
କିନ୍ତୁ ଏଇ ସମ୍ମାନ ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରାଯାଇଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର କେବେ ବି ଆ ଦେହରେ ସାଲିସ କରିନାହିଁ କିମ୍ବା କରିବ ନାହିଁ। ମୁଁ ଖାଲି ଏଠି ଗୋଟେ ଦିଟା କଥା କହି ରଖେ।
ଏଇ ସମ୍ମାନ ଉପରେ ଆଞ୍ଚ ଆସିବା ପାଇଁ ଚେଷ୍ଟା କରାଯାଇଥିଲା।
ମୁଁ ଏଠି କଥା, ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଠି ଆନ୍ଧ୍ରର ଯିଏ ସରକାରର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯାଇକି ଏନଡିଏରେ ସାମିଲ ଅଛନ୍ତି। ସେଠି ରାଜ୍ୟପାଳ ମଧ୍ୟ ରାଜ୍ୟପାଳ ମଧ୍ୟ ଆମ ଓଡ଼ିଶା ଲୋକ ରାଜ୍ୟପାଳ ଅଛନ୍ତି।
ଚର୍ଚ୍ଚା କରାଯାଉଛି ସାମିଲ ହେବେ ବୋଲି,
ତ ସେମାନଙ୍କର କ'ଣ ନୈତିକ ଦାୟିତ୍ୱ ନାହିଁ କେନ୍ଦ୍ରର?
ଏ ବିଷୟରେ ଇଣ୍ଟରଫିୟର କରିକି ତାଙ୍କୁ ମନା କରିବା, ରୋକ ଲଗେଇବା। ଏବଂ ଯେତେ ଆପଣ ଦେଖିବେ, ସେ ମହାନଦୀ କଥା ହଉ, ପୋଲାଭରମ କଥା ହଉ, ଯେତେବେଳେ ଇଣ୍ଟର ଡିସ୍ପ୍ୟୁଟ ଆସିଛି, ସବୁ କଥାରେ ଓଡ଼ିଶାକୁ ଅବହେଳା ଏବଂ ନେଗ୍ଲେକ୍ଟ କରାଯାଇଛି।
ଶାସକ ଦଳ ଚାହୁଁଛି ଶାସକ ଦଳ ଚାହୁଁଛି କି ସମସ୍ତଙ୍କୁ କନଫିଡେନ୍ସରେ ନେବା ପାଇଁ। ଆପଣଙ୍କ ଦଳ ଚାହୁଁଛି କି ଯେ ସମସ୍ତଙ୍କୁ କନଫିଡେନ୍ସରେ ନେବା ପାଇଁ। ଯଦି ଭାଜପାର କଥା ଉଠୁଛି, ଏ ବାବଦରେ କେନ୍ଦ୍ରକୁ ଅବଗତ କରାଯାଉଛି କି? କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ାଯାଉଛି କି? ବା ବିଶ୍ୱଭୂଷଣ ହରିଚନ୍ଦନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଉଛି କି ଯେ ଆନ୍ଧ୍ର ଏନକ୍ରୋଚମେଣ୍ଟ କରୁଛି, ଅନୁପ୍ରବେଶ କରୁଛି? ଆପଣ ପ୍ରକୃତିରେ ସମସ୍ତଙ୍କ ସହାୟତା ଚାହୁଁଛନ୍ତି କି?
ଦେଖନ୍ତୁ, ସେଥିପାଇଁ ଜୁଡ଼ିସିଆରୀର ବ୍ୟବସ୍ଥା ଅଛି ଏବଂ ପଲିଟିକାଲ ୱିଲ୍ର ମଧ୍ୟ ଆବଶ୍ୟକତା ଅଛି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯେହେତୁ ସରକାର ବର୍ତ୍ତମାନ ଜୁଡ଼ିସିଆରୀ ସୁପ୍ରିମକୋର୍ଟକୁ ଯାଇଛନ୍ତି, ତେଣୁ କାହା ପାଖରେ ହାତ ପକେଇକି ମାଗିବାଟା ଉଚିତ ନୁହଁ।
ସିକ୍ତ ମାଝୀ।
କିନ୍ତୁ ଜଣଙ୍କର ନୈତିକ ଦାୟିତ୍ୱ ଅଛି ଓଡ଼ିଶାର ପୁଅ ହିସାବରେ ଏବଂ ଯୋଉ ଦି ଜଣ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ସେ ସେଠି ରାଜ୍ୟପାଳ ଅଛନ୍ତି, ସେମାନଙ୍କର ଇଣ୍ଟରଫେରେନ୍ସ ଏବଂ ଆପଣ ଦେଖିବେ ଏଇ ମ୍ୟାଟର ଉପରେ ସେମାନଙ୍କ ବକ୍ତବ୍ୟ ବା ସେମାନଙ୍କର ଇଣ୍ଟରଫେରେନ୍ସ କିମ୍ବା ସେମାନେ ଏଇ ଆ ଉପରେ ପୁରା ଲୁଚିକି ଛପିକି ରହିଛନ୍ତି।
ପ୍ରସଙ୍ଗକୁ ଉଠାଇବାର। ସିକ୍ତ ମାଝୀ, ମୁଁ ଖାଲି ଜାଣିବାକୁ ଚାହିଁବି।
ମହାନଦୀ ପୋଲାଭରମ ବେଳେ ଖେଳଟା ଖେଳିଥିଲେ ଓଡ଼ିଶା ସହିତ, ଏଇଟା ଖେଳୁଛନ୍ତି। ଏଟାକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଜୁ ଜନତା ଦଳ ଏହାର କଡ଼ା ଜବାବ ଦେବ।
ଓକେ, ଠିକ ଅଛି। ବ୍ୟୋମକେଶ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ପ୍ରସଙ୍ଗ ପ୍ରକୃତିରେ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଅଛି। ଓଡ଼ିଶା ସରକାର ୟାକୁ କୋର୍ଟରେ ଲଢ଼ିବାକୁ ଚାହିଁଛନ୍ତି। ଆସନ୍ତାକାଲି ପୁଣି ଥରେ ମାମଲାର ଶୁଣାଣି ଅଛି। ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବାକୁ ଚାହୁଁଛନ୍ତି ଆଉ ରାଜସ୍ୱ ମନ୍ତ୍ରୀ କହୁଛନ୍ତି କୋଟିଆ ଓଡ଼ିଶାରେ ଥିଲା, ଅଛି ଏବଂ ରହିବ। ଏ ଉକ୍ତି ସହିତ ଭାରତୀୟ ଜନତା ପାର୍ଟି ଯିବାକୁ ଚାହିଁବ କି ଯେ ଓଡ଼ିଶା କୋଟିଆ ହେଉଛି ଓଡ଼ିଶାର ଅଂଶବିଶେଷ, ତାକୁ କେହି ଛଡ଼େଇ ନେଇପାରିବେ ନାହିଁ?
ଦେଖନ୍ତୁ, କୋଟିଆ ଇସ୍ୟୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆଜି ଯେଉଁ ପ୍ରକାର କୋଟିଆର ଗୁଡ଼ାଏ ଗାଁ, ଏବେ ଆମର ପ୍ରତିନିଧି ଦଳ ଯାଇଥିଲେ କୋଟିଆକୁ, ଭାରତୀୟ ଜନତା ପାର୍ଟିର, ଇଭିନ୍ କି ଆମର ସଭାପତି ସେଥିରେ ସାମିଲ ଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେଠି ଯେଉଁ ପ୍ରକାରର ଆନ୍ଧ୍ରର ଚାପ ପଡ଼ିଛି, ତାଙ୍କର ଭାଷା ହେଉ, ତାଙ୍କର କାଲଚର ହେଉ, ତାଙ୍କର ଚାଲିଚଳନ, ବେଶଭୂଷା ସବୁ ଆନ୍ଧ୍ର ହିସାବରେ ସେମାନେ ଚାଲିଛନ୍ତି। ଓଡ଼ିଆ କଥା ଠିକ୍ ସେ କହିପାରୁନାହାନ୍ତି। ଏଇଟା ଦୁଃଖର ବିଷୟ। ତେଣୁ କାହାର ସେଠି ପ୍ରଭାବ ବେଶୀ ପଡ଼ୁଛି, ନା ଓଡ଼ିଶାର ନା ଆନ୍ଧ୍ରର? ଆମର ଯେଉଁ ସୁପ୍ରିମକୋର୍ଟ କଥା ଯେ ଆପୋଷ ବୁଝାମଣାରେ ଆପଣମାନେ ମୀମାଂସା କରନ୍ତୁ। କେତେ ତତ୍ପରତା ଆପଣ ଓଡ଼ିଶା ସରକାର କଲେ? କେତେ ଥର ତାଙ୍କ ସାଙ୍ଗରେ ଆଲୋଚନାରେ ବସିଲେ? କ'ଣ ଫଳ ହେଲା? କିଛି ନାହିଁ। ସେ ଦିଗକୁ ସେମାନେ ଟିକେ ବି ତାଙ୍କର ଆଗଭର ନାହିଁ। କଥା
କିନ୍ତୁ ଆମେ ଆମର ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁଛେ କି? ଯେଉଁ କଥା ଉଠିଲା, ଭାରତୀୟ ଜନତା ପାର୍ଟିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟପାଳ ଯିଏ ଅଛନ୍ତି, ଏକଦା ସେ ରାଜସ୍ୱ ମନ୍ତ୍ରୀ ହିସାବରେ ଓଡ଼ିଶାରେ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତାଙ୍କର ସେ ବି ଜାଣିଛନ୍ତି ଯେ କୋଟିଆ ପ୍ରସଙ୍ଗଟି କ'ଣ। ଗୋଟିଏ ପଲିଟିକାଲ ୱିଲ୍ର ମଧ୍ୟ ଆବଶ୍ୟକତା ରହୁଛି କି ଯେ ଓଡ଼ିଶା ପ୍ରତି ଯେଉଁ ବିଚାର କରାଯାଇଛି ତାହା ଭୁଲ ଅଛି ଏବଂ ସମାଧାନର ରାସ୍ତା ଖୋଜିବାର ଆବଶ୍ୟକତା ରହୁଛି? ଆମେ ଆମ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁଛେ କି? ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଏକଦା ରାଜ୍ୟରେ ଗୋଟିଏ ପ୍ରମୁଖ ନେତା ହିସାବରେ ଦାୟିତ୍ୱ ତୁଲାଉଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଆଜିର ଦିନରେ ଏକ ସାମ୍ବିଧାନିକ ପଦପଦବୀରେ ଅଛନ୍ତି।
ଦେଖନ୍ତୁ, ଆମର 1936ରେ ଯେଉଁ ଭାଷାଭିତ୍ତିକ ପ୍ରଦେଶ ହେଲା, ସେତେବେଳେ ଆମର ଯେଉଁ ଜିଓଗ୍ରାଫିକାଲ ମ୍ୟାପ୍ ଥିଲା, ସେ ମ୍ୟାପ୍ଟା ଆଜି ସେ ରହିନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲା, ମହାମନୀଷୀମାନେ, ଯେଉଁମାନେ କି ତାରି ପାଇଁ, ସୀମା ପାଇଁ, ଓଡ଼ିଶା ଇଏ ପ୍ରଦେଶ ପାଇଁ ଯେଉଁ ବଳିଦାନ ବି ଦେଇଛନ୍ତି, ତାଙ୍କୁ ସମ୍ମାନ କାହିଁକି ମିଳିଲା ନାହିଁ? ଆଜି ଆମେ ସେଟାକୁ ରଖିବାରେ ଆମେ ଅପାରଗତା, ସ୍ଥାଣୁତା ସରକାର, ସେଟା ଉପରେ ଆମେ ତତ୍ପରତା ପ୍ରକାଶ ପାଇନାହୁଁ।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ପୂର୍ବରୁ ଗୋଟିଏ ଟ୍ୱିଟ୍ କରିଥିଲେ। ବର୍ଷକ ତଳେ ସେ କୋଟିଆ ଯାଇଥିଲେ ଏବଂ କୋଟିଆରେ ଦେଖିଥିବା ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ତା ବାବଦରେ ଟ୍ୱିଟ୍ କଲେ, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ। ଟ୍ୱିଟ୍ କରି ନିଜର ଦାୟିତ୍ୱ ସାରିଦେବା ଉଚିତ ନା ଏହାର ସମାଧାନର ରାସ୍ତା ମଧ୍ୟ ବାହାର କରିବା ପାଇଁ ଉଦ୍ୟମ କରିବା ଉଚିତ?
ଦେଖନ୍ତୁ, ଚାରିଆଡ଼ୁ କୋଟିଆର ଇସ୍ୟୁ ଆସୁଛି। ତେଣୁ କର୍ତ୍ତବ୍ୟ କାହାର? ସରକାର ଯିଏ ଅଛନ୍ତି ବର୍ତ୍ତମାନ, ଓଡ଼ିଶାର ମ୍ୟାଟର ଅଛି, ଏଟା କେନ୍ଦ୍ରର ମ୍ୟାଟର ନୁହଁ। ଯେହେତୁ ଓଡ଼ିଶାର ମ୍ୟାଟର, ଆମେମାନେ ସରକାର ଯେଉଁ ଅଛି ଏଠି, ସରକାର ସେଥିପାଇଁ ଯତ୍ନବାନ ହେବା ଦରକାର, ତତ୍ପର ହେବା ଦରକାର, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଦରକାର, କେମିତି ସମାଧାନ ହେଇପାରିବ, କ'ଣ ସ୍ଥିତି ଥିଲା, ଏବେ କ'ଣ ସ୍ଥିତି ଅଛି, ଏଟା ତର୍ଜମା କରିବା ଦରକାର।
ବିଜେପି ସାର୍, ଆପଣଙ୍କ ହିସାବରେ ସମାଧାନ କେମିତି ହେଇପାରିବ? ଆପଣଙ୍କର ଗୋଟିଏ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆପଣ ସରକାରଙ୍କୁ ପ୍ରସ୍ତାବ ଦେବାକୁ ଚାହିଁବେ କି ଯେ ଏହା କଲେ ସମାଧାନର ରାସ୍ତା ବାହାରି ପାରିବ?
ଦେଖନ୍ତୁ, ଆମେ ଯାଇଥିଲୁ କ'ଣ ସ୍ଥିତି ଅଛି ସେଠି ତାକୁ ଦେଖିବା ପାଇଁ। କିନ୍ତୁ ଯେଉଁ ସ୍ଥିତି ସେଠି ଆମେ ସବୁ ଦେଖିଲେ, ଆମର ଦଳ ଦେଖିଲା, ମୁଁ ଯାଇନାହିଁ, ଦଳ ଯେଉଁ ଦେଖିଲା, ଆମେ ପ୍ରଭାବିତ ସେଇ ଲୋକମାନେ, କୋଟିଆର ଲୋକମାନେ, ସେଇ ପଞ୍ଚାୟତର ଲୋକମାନେ, ଯେତିକି ଗାଁର ଲୋକମାନେ ପୁରା ପ୍ରଭାବିତ, ଆନ୍ଧ୍ରର ପ୍ରଭାବିତ ହେଇଛନ୍ତି। ହେଲା ତ ଏବେ ଆମର ଜିନିଷ, ଆମର ଏରିଆକୁ ଆମେ କେମିତି ସୁରକ୍ଷିତ କରିବା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏ ଭିତରେ ତାଙ୍କର ଆପୋଷ ଆଲୋଚନା ହେବା ଉଚିତ।
ଆଚ୍ଛା, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବା ଉଚିତ।
ନିଶ୍ଚିତ ରୂପରେ ବାହାରିବ, ନିଶ୍ଚିତ ରୂପରେ।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଗୋଟେ ବଡ଼ ଦିଗଟି ଆସୁଛି, ସେନ୍ସିଟିଭ ଇସ୍ୟୁରେ ଗୃହ କମିଟି ବା ହାଉସ୍ କମିଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ସେ ନିଜେ କୋଟିଆକୁ ଯିବେ ଏବଂ କୋଟିଆବାସୀଙ୍କର କଥା ବୁଝିବେ, ଏ ବାବଦରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ ଆଜି କହୁଛନ୍ତି କୋଟିଆ ଓଡ଼ିଶାର ଥିଲା, ଅଛି ଏବଂ ରହିବ। ବିଧାନସଭାର ଗୃହ ଭିତରେ ଏ ଉତ୍ତର ଦିଆଯାଉଛି। ମୋର ପ୍ରଶ୍ନ ଆପଣଙ୍କୁ ଯେ ଆମ ହାତରେ ନିୟନ୍ତ୍ରଣରେ ସ୍ଥିତି ଅଛି ନା ଆମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି?
ଦେଖନ୍ତୁ, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆନ୍ଧ୍ରର ଏ ପ୍ରକାର କାର୍ଯ୍ୟକଳାପ ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ପାଇଁ ହେଉ କିମ୍ବା କିଛି ଅଫିସରଙ୍କର ଇଚ୍ଛାଶକ୍ତି ପାଇଁ ହେଉ, ସେ ଯେଉଁଟା ବି କରୁଛନ୍ତି ଯେ ଓଡ଼ିଶାର ପରିଚୟ ସମଗ୍ର ଭାରତବର୍ଷରେ ଅଛି ଯେ ଗୋଟେ ସହନଶୀଳ ରାଜ୍ୟ ଭାବରେ ଓଡ଼ିଶା ସମସ୍ତେ ଜାଣିଛନ୍ତି, ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଗଣ୍ଡଗୋଳରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି, ସେ କାହା ବିରୁଦ୍ଧରେ କେବେ କୁହନ୍ତି ନାହିଁ। ଆପଣ ଗୋଟେ ଛୋଟ କଥାଟେ କହିବି ଯେ 150 କୋଟି ଟଙ୍କା ଗୋଟେ ପଞ୍ଚାୟତକୁ ଯଦି ଦିଆଯିବ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବ, ତାର ମେଡିକାଲଠୁ ଆରମ୍ଭ କରିକି, ରାସ୍ତାଘାଟଠୁ ଆରମ୍ଭ କରିକି, ବ୍ରିଜଠୁ ଆରମ୍ଭ କରିକି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ, ବୋଧେ 15-20 ଦିନ ତଳେ 18 କୋଟି ଟଙ୍କାର ପୁଣି ଉଦ୍ଘାଟନ କରିଛନ୍ତି, ଶୁଭ ଦେଇଛନ୍ତି। ତ ସେଠି ପିଏଚସିକୁ ସେଠି ମେଡିକାଲ କରାଯାଇଛି। ତ ଏମିତି ବିଭିନ୍ନ କଥା କରାଯାଇଛି। ପ୍ରକୃତରେ ଯେଉଁମାନେ କୋଟିଆକୁ ଯାଇଛନ୍ତି, ସେମାନେ ଦେଖିବେ ସେଠି ଯେ ଲୋକମାନେ, ଆପଣ ଦେଖିବେ ସେଠି କେହି କ୍ୟାଣ୍ଡିଡେଟ୍ ଯେତେବେଳେ ଇଲେକ୍ସନ କଲେ, ସମସ୍ତେ କିଏ ଆପ୍ଲାଏ କରିଥିଲା, କିଏ କରିଥିଲା ମୁଁ ଜାଣିନି, ବଟ୍ କେହି କ୍ୟାଣ୍ଡିଡେଟ୍ ଶେଷକୁ ରହିଲେ ନାହିଁ। ଯଦି ଓଡ଼ିଶା ପ୍ରତି ଭଲ ପାଇବା ନଥାନ୍ତା, ସେମାନେ ତ ସେଠି ଇଲେକ୍ସନ ଲଢ଼ିଥାନ୍ତେ ଆନ୍ଧ୍ର କଥାରେ।
କିନ୍ତୁ କିଛି ସ୍ଥାନରେ ଇଲେକ୍ସନ ହେଇଗଲା, କିଛି ପର୍ଟିକୁଲାର ଅଞ୍ଚଳରେ ଇଲେକ୍ସନ ହେଇଯାଇଥିଲା।
ନା ନା,
କିଛି ଜଣ ୱିଡ୍ର କରିଦେଲେ।
ହଁ, ୱିଡ୍ର କରିଦେଲେ, ବଟ୍ ଏଇଟା ଦେଖନ୍ତୁ, ଗୋଟେ ଷଡ଼ଯନ୍ତ୍ର ଯେତେବେଳେ ହବ, ସେ ଷଡ଼ଯନ୍ତ୍ରକୁ ପ୍ରତିରୋଧ କରିବା ପାଇଁ ବିଜୁ ଜନତା ଦଳର ସରକାର ବା ନବୀନ ବାବୁଙ୍କ ସରକାର ପୁରା ଆନ୍ଧ୍ରକୁ ଗୋଟେ କଡ଼ା ଜବାବ ଏଠି ଦିଆଯିବ ଏବଂ ଠିକଣା ଭାବରେ ଠିକଣା ଭାବରେ ଦିଆଯିବ।
ନାମାଙ୍କନ ପତ୍ର ପ୍ରତ୍ୟାହାର। କିନ୍ତୁ ସୁଦାମ ମାରାଣ୍ଡି ଯିଏ ରେଭିନ୍ୟୁ ମିନିଷ୍ଟର ଅଛନ୍ତି।
ରେଭିନ୍ୟୁ ମିନିଷ୍ଟର ଠିକ କଥା କହିଛନ୍ତି।
ରେଭିନ୍ୟୁ ମିନିଷ୍ଟର ଅନୁଧ୍ୟାନ କରି ଲୋକଙ୍କ ମନରେ ବିଶ୍ୱାସ ତିଆରି କରିବାର ଆବଶ୍ୟକତା ରହୁଛି କି?
କୋଟିଆ ଓଡ଼ିଶାରେ ଥିଲା ଏବଂ ଅଛି, ରହିବ।
ଯୋଉ ବିଶ୍ୱାସ ତିଆରି କରିବା ଦରକାର ଓଡ଼ିଶା ସରକାରଙ୍କ ପକ୍ଷରୁ ଲୋକଙ୍କ ମନରେ ଯେ ଆପଣ ଓଡ଼ିଶା ସହିତ ରୁହନ୍ତୁ, ଓଡ଼ିଶା ସରକାର ଆପଣଙ୍କର ଭିତ୍ତିଭୂମି ଠାରୁ ଆରମ୍ଭ କରି ଜୀବନ ଜୀବିକାର ମାନ ସମ୍ପୂର୍ଣ୍ଣ ରୂପରେ ବଢ଼ାଇବାର ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି, ଏଇ ମେସେଜ କୋଟିଆର ଶେଷ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି?
ଦେଖନ୍ତୁ, ଏମିତି କିଛି ଆନ୍ଧ୍ରପ୍ରଦେଶର ଗାଁ ଅଛି ବି ବର୍ଡରରେ, ଯୋଉଠି ଆମେ ଗଲେ ସେ ଓଡ଼ିଆ ମଧ୍ୟ ଆମ କଥା ବୁଝିପାରନ୍ତି। ତେଣୁ ଆନ୍ଧ୍ରପ୍ରଦେଶର ଆମ ଲୋକ ଆନ୍ଧ୍ରପ୍ରଦେଶ ଭାଷା କହିଲେ କିମ୍ବା ସେଠିକା ଲୋକ ଓଡ଼ିଆ ଭାଷା ଶୁଣୁଛନ୍ତି, ସେଇଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣ ସେଠି ଦେଖିଥିବେ ଯେ ସେଠି ବିଜେଡି କ୍ୟାଣ୍ଡିଡେଟ୍ ମଧ୍ୟ ଜିତିଛି, ସବୁ ମାନେ ଏମଏଲଏ କ୍ୟାଣ୍ଡିଡେଟ୍ ବିଜେପିର, ଏବଂ ସେଠିକାର ଲୋକ ବି କହୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବିକାଶ ଏଠି କରାଯାଉଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଠି ଅଙ୍ଗନବାଡି କେନ୍ଦ୍ରଠୁ ଆରମ୍ଭ କରିକି, ସ୍କୁଲଠୁ ଆରମ୍ଭ କରିକି, ମେଡିକାଲଠୁ ଆରମ୍ଭ କରି ରାସ୍ତାଘାଟ ସବୁ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଏଇଟା ଗୋଟେ ଉଦାହରଣ ହବ ଆନ୍ଧ୍ରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କୋଟିଆ ଯିବା ପାଇଁ କହିଛନ୍ତି, ନିଶ୍ଚିତ ଭାବରେ ଯିବେ, ଏଥିରେ ଦ୍ୱିମତ ନାହିଁ। ସେ ଯାହା କୁହନ୍ତି କରନ୍ତି ଏବଂ ସେ ବିକାଶ ଯେଉଁଭଳି ଭାବରେ ସେଠି ହେଉଛି କୋଟିଆରେ, ନିଶ୍ଚିତ ଭାବରେ ଇଏ ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ଆନ୍ଧ୍ର ଗାଲକୁ ଗୋଟେ ଚାପଡ଼ା ମାରିଲା ଭଳିଆ ଲାଗିବ।
ମୋର ଲାଷ୍ଟ କ୍ୱେଶ୍ଚନ ସହିତ ବ୍ୟୋମକେଶ ରାୟ ଆପଣଙ୍କୁ ରହିବ। ଆପଣ କହିଲେ ଆମେ ସହନଶୀଳ, ଆମେ ଅତ୍ୟଧିକ ରିଆକ୍ଟ କରୁନାହୁଁ। ଏଇ ୟାର ସୁଯୋଗ ନେଉଛନ୍ତି କି ପଡ଼ୋଶୀ? ଆପଣ ଦେଖନ୍ତୁ, ପୋଲାଭରମ ପ୍ରସଙ୍ଗ ନିର୍ମାଣ ଚାଲିଛି, ମହାନଦୀ ପ୍ରସଙ୍ଗ ସମାଧାନ ହେଇପାରୁନାହିଁ, କୋଟିଆ ପୁଣି ଥରେ ଏକ ପ୍ରସଙ୍ଗ ହୋଇ ତିଆରି ହେଲା। ସୀମାରେ ଏଇଭଳି ଆମର ଆଭିମୁଖ୍ୟର ଫାଇଦା ଅନ୍ୟମାନେ ନେଉଛନ୍ତି କି? ସରକାର ସ୍ୱର ଶାଣିତ କରିବା ଦରକାର କି? ସମୟ ଆସିଯାଇଛି।
ଦେଖନ୍ତୁ, ଦୀର୍ଘ 50 ବର୍ଷ ଧରିକି ଯେତେବେଳେ ସେଣ୍ଟ୍ରାଲ ପାର୍ଟି ମାନେ ଏଠି ଶାସନ କରୁଥିଲେ, କେତେବେଳେ କଂଗ୍ରେସ ବହୁତ ସମୟ ଧରି କରିଛି, ତେଣୁ ସେମାନେ ତାଙ୍କର କେନ୍ଦ୍ରର ରିମୋଟ ଦ୍ୱାରା ପରିଚାଳିତ ହୁଅନ୍ତି। ତାଙ୍କ ହାଇକମାଣ୍ଡ ଯାହା କହିବେ, ସେଠି ବସିକି ସେ ସେୟା କରିବେ। ବଟ୍ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଦୀର୍ଘ 20 ବର୍ଷ ଧରିକି ବିଭିନ୍ନ ନିର୍ବାଚନରେ ଆଶୀର୍ବାଦ ପାଇଛନ୍ତି, ଜିତୁଛନ୍ତି, ପଞ୍ଚମ ଥର ଜିତିଛନ୍ତି ଏବଂ ବିଭିନ୍ନ ନିର୍ବାଚନ ସେ ଜିତିକି ଆସୁଛନ୍ତି। ମୁଁ ନିର୍ବାଚନ ଜିତିବା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଯେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତିକି ଭରସା ଅଛି ଯେ ସେ କେବେ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରିନାହାନ୍ତି।
ଓକେ, ମୋ ପାଖରେ ଗୋଟିଏ ମିନିଟ୍ ଟାଇମ୍ ରହୁଛି।
ଓଡ଼ିଶାର ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି।
ଶ୍ରୀଯୁକ୍ତ ନବଚରଣ ମାଝୀ, ଲାଷ୍ଟ ୱାନ୍ ମିନିଟ୍ ଆପଣଙ୍କର ଯେ ଏଇ ପ୍ରସଙ୍ଗ ବିଧାନସଭାରେ ଚାଲିବ ନା ଗୋଟିଏ ସମାଧାନର ରାସ୍ତା ବାହାର କରିବା ପାଇଁ, ପର୍ଟିକୁଲାରଲି ଗୃହ କମିଟି ଗଠନ କରିବା ପାଇଁ ବା ଘଟଣାସ୍ଥଳରେ ଅନୁଧ୍ୟାନ କରି ଗୋଟିଏ ଟିମ୍ ଫର୍ମେସନ କରି ପ୍ରତ୍ୟେକ ଦଳର ସର୍ବଦଳୀୟ ବୈଠକ କରି ଗୋଟିଏ ସମାଧାନର ରାସ୍ତା ବାହାର କରିବା ପାଇଁ ଆପଣମାନେ ପ୍ରସ୍ତାବ ଦେବେ ନା ଏମିତି ଆନ୍ଦୋଳନ, ନାରାବାଜି, ହଟ୍ଟଗୋଳ ଭିତରେ, କକ୍ଷତ୍ୟାଗ ଭିତରେ ବିଧାନସଭା ଅଧିବେଶନ ଆଗକୁ ବଢ଼ିବ?
ଦେଖନ୍ତୁ, ଏଇଟା ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ଇସ୍ୟୁ। ଏଇଟା ସମସ୍ତଙ୍କର, କେବଳ ଆମର ଏଇଟା ବିଜେଡି ଆମେ କହୁନୁ ଯେ ଏଇଟା ବିଜେଡ଼ିର ଇସ୍ୟୁ। ଏଇ ଇସ୍ୟୁ ଆମେ ଏଥିପାଇଁ ଆମେ ବନ୍ଦ କରିବୁ ନାହିଁ, କିନ୍ତୁ ଆଲୋଚନା ହେବା ଦରକାର, ଆଲୋଚନା ହେବା ଦରକାର।
ପ୍ରଧାନମନ୍ତ୍ରୀ ଡାକୁନାହାନ୍ତି ଦୁଇଟା ଦଳକୁ ଯଦି ଇଣ୍ଟରେଷ୍ଟେଡ ପ୍ରଧାନମନ୍ତ୍ରୀ ଡାକିକି ଦୁଇଟା ଦଳର ପ୍ରଧାନମନ୍ତ୍ରୀ ଡାକିକି ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀକି ଆଲୋଚନା କରିପାରିବେ।
ଆଲୋଚନା ହେବା ଦରକାର। ଆଜି ଯେଉଁମାନେ ସରକାରରେ ଅଛନ୍ତି ସେମାନେ
ପ୍ରସ୍ତାବର ଆବଶ୍ୟକତା ରହିଛି।
ଡାକିବା ଦରକାର।
ଓକେ, ନଜର ରହିବ ଆସନ୍ତାକାଲିଠାରୁ ଯେତେବେଳେ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭ ହେବ। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ତାପରେ ଆଲୋଚନା ଆରମ୍ଭ ହୋଇଥିଲା। ଆସନ୍ତାକାଲିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।